ନମସ୍କାର, ମୁଁ ରଶ୍ମିତା। ରଶ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ନଡ଼ିଆ ଆଉ ବାଦାମର ଗୋଟେ ଚଟଣି ବନେଇକି ଦେଖେଇବି। ଏହାକୁ ଆପଣମାନେ ଚକୁଳି ପିଠା କିମ୍ବା ଦୋସା ସହିତ ମଧ୍ୟ ଖାଇପାରିବେ। ଚାଲନ୍ତୁ, ବର୍ତ୍ତମାନ ନଡ଼ିଆ ବାଦାମ ଚଟଣି ପ୍ରିପାରେସନ୍ ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ଦେଖିନେବା। ବାଦାମ ଓ ନଡ଼ିଆ ଚଟଣି ପ୍ରିପାରେସନ୍ ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି, ଦେଖିପାରୁଥିବେ। ମୁଁ ଏଇଠି ଫାଳେ ନଡ଼ିଆକୁ ଭଲ ଭାବେ ଗ୍ରେଟେଡ଼ କରି ବା କୁରିକି ନେଇଯାଇଛି, ଦେଖିପାରୁଥିବେ ଏଇଭଳି ଭାବେ। ଏଇଠି ମୁଁ 50 ଗ୍ରାମ ବାଦାମକୁ, ଚିନା ବାଦାମକୁ ନେଇଛି, ତାକୁ ତା ସହିତ ଗ୍ରାଇଣ୍ଡିଙ୍ଗ କରାଯିବ ଭାଜିକି। ଏଠି କିଛି ତେନ୍ତୁଳିକୁ ପାଣିରେ ଭିଜେଇ ତା ରସ ବାହାର କରିକି ନେଇଛି। ଏଇଠି ଦେଖିପାରୁଥିବେ, ମୁଁ 1 ଇଞ୍ଚ ଅଦାକୁ ଏମିତି କାଟିକି, ଏମିତି ସାଇଜ୍ରେ କାଟିକି ନେଇଛି। ଆଉ ଏଇଠି ଦୁଇଟି ଶୁଖା ଲଙ୍କା ନେଇଛି। ଏଇଠି ଭୃସଙ୍ଗ ପତ୍ର ବା କରିପତ୍ର ନେଇଛି। ଏଇଠି ମୁଁ ଗୋଟିଏ କଞ୍ଚା ଲଙ୍କା ନେଇଛି। ଆପଣମାନେ ଚାହିଁଲେ ଏଠି ଲଙ୍କା ଆଡ଼୍ କରିପାରିବେ, କାରଣ ମୋ ପୁଅ ଖାଇବ ତ ପାଟି ପୋଡ଼ିବ, ସେଥିପାଇଁ ମୁଁ ଗୋଟିଏ ମାତ୍ର କଞ୍ଚା ଲଙ୍କା ନେଇଛି। ଆଉ ଛୁଙ୍କ ଦେବା ପାଇଁ ତ ମୁଁ ଏଠି ସୋରିଷ ବି ନେଇଛି, ଦେଖିପାରୁଥିବେ। ଯେତିକି ମୋର ଆବଶ୍ୟକ ହେବ ମୁଁ ସୋରିଷ ଆଡ଼୍ କରିବି। ଆଉ ଏଠି କିଛି ତେଲ ନେଇଛି ଆଉ ଆବଶ୍ୟକ ଅନୁସାରେ କିଛି ପାଣି ମଧ୍ୟ ନେଇଛି। ଚାଲନ୍ତୁ, ବର୍ତ୍ତମାନ ଆମେ ଏଇ ବାଦାମକୁ ଫାଷ୍ଟ ଫ୍ରାଏ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଗ୍ୟାସ୍କୁ ଅନ୍ କରି ନେଇଛି। ମୋ କଢ଼େଇଟି ବର୍ତ୍ତମାନ ଗରମ ହେଇଗଲାଣି। ମୁଁ ଏବେ ଏ ବାଦାମକୁ ଫ୍ରାଏ କରିନେବି। ଆକୁ ଭାଜିବା ପାଇଁ ମୁଁ 2 ଟୁ 3 ମିନିଟ୍ ଛାଡ଼ିଦେବି। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି ବାଦାମ ଭାଜି ହେଇଗଲାଣି। ମୁଁ ତାକୁ ଗୋଟେ ଗିନାକୁ ବାହାର କରିନେଉଛି। ଚାଲନ୍ତୁ, ଏବେ ଆମେ ଏଥିରେ ବାଦାମକୁ ଆଡ଼୍ କରିବା। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିନେବା। ଯାହା ବି ସବୁ ନେଇଛେ ଆମେ ଏଥିରେ ଆଡ଼୍ କରିବା। ଅଦା, କଞ୍ଚା ଲଙ୍କା ଦେଖିପାରୁଥିବେ। ଲାଷ୍ଟକୁ ମୁଁ ଏଥିରେ କିଛି ତେନ୍ତୁଳି ପାଣି ନେଉଛି ବା ତେନ୍ତୁଳି ରସ। ଖଟା ଲାଗିବ, ବେଶୀ ନେବେନି, ଆବଶ୍ୟକ ଅନୁସାରେ ନେବେ। ଆଉ ଅଳ୍ପ କିଛି ପାଣି ଆଡ଼୍ କରୁଛି। ନଡ଼ିଆରେ ବି ମଧ୍ୟ ଆମର ରସ ବାହାରିବ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପେଷ୍ଟଟି ମୋର କେତେ ସୁନ୍ଦର ଭାବେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଦେଖିପାରୁଥିବେ। ବର୍ତ୍ତମାନ ଆମେ ତାକୁ ତଡ଼କା ଦେଇନେବା। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ସେଇ କଢ଼େଇଟେ ମୋର ଗରମ ହେଇକି ଅଛି। ମୁଁ ସେଥିରେ ଅଳ୍ପ କିଛି ତେଲ ନେଇଯାଉଛି ତଡ଼କା ଦେବା ପାଇଁ। ତେଲ ଗରମ ହେବା ପାଇଁ ମୁଁ 1 ମିନିଟ୍ ଛାଡ଼ିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି ତେଲ ଗରମ ହେଇଗଲାଣି। ମୁଁ ସେଥିରେ ସୋରିଷ ପକାଇ ନେଉଛି, ଲଙ୍କା ପକାଇ ନେଉଛି, କରିପତ୍ର ପକାଇ ନେଉଛି। ଦେଖିପାରୁଥିବେ। ଏବେ ମୁଁ ସେଥିରେ ଏ ପେଷ୍ଟକୁ ଆଡ଼୍ କରୁଛି। ତାପରେ ମୋର ଏଥିରେ ଯେଉଁ ଲାଗିଥିଲା ଜାର୍ରେ, ମୁଁ ତାକୁ ଟିକେ ପାଣି ଦେଇ ଏଥିରେ ଆଡ଼୍ କରୁଛି। ମୁଁ ଗୋଟେ ଜିନିଷ ସ୍କିପ୍ କରି ଯାଇଥିଲି, ଆପଣମାନେ ଲୁଣ ଆଡ଼୍ କରିବେ ସ୍ୱାଦ ଅନୁସାରେ ଆପଣଙ୍କର। ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ଏଇଭଳି ଭାବେ ଗୋଳେଇ ନେବେ। ଆପଣମାନେ ଏଠି ଚଟଣିକି ଥିନ୍ କିମ୍ବା ଥିକ୍ କରିପାରନ୍ତି। ଚାହିଁଲେ ଟିକେ ପତଲା, ନହେଲେ ମୋଟା କରିପାରିବେ, ଆପଣମାନଙ୍କୁ ଯେଇଭଳି ଭାବେ ପସନ୍ଦ।
ଫୁଟିବା ପାଇଁ ଆମେ 2 ଟୁ 3 ମିନିଟ୍ସ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ନଡ଼ିଆ ଚଟଣି ମୋର ଏକଦମ ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଆପଣମାନେ ଯଦି ଚକୁଳି ପିଠା କିମ୍ବା ଦୋସା ସହିତ ଖାଇବାକୁ ଚାହିଁବେ, ତାହେଲେ ଏଇଭଳିଆ କନସିଷ୍ଟେନ୍ସି ରଖିବେ। ଏଇଭଳିଆ କନସିଷ୍ଟେନ୍ସିଟା ଠିକ୍ ହେବ। ମୁଁ ଯେହେତୁ ଚକୁଳି ପିଠାରେ ଖାଇବି, ସେଥିପାଇଁ ମୁଁ ଏଇଭଳିଆ କନସିଷ୍ଟେନ୍ସି ରଖିଛି, ଦେଖିପାରୁଥିବେ। ଚାଲନ୍ତୁ, ତାକୁ ଗୋଟେ ଗିନାକୁ ବାହାର କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ଏଠି ନଡ଼ିଆ ଚଟଣି, ନଡ଼ିଆ ଆଉ ବାଦାମ ଚଟଣି। ଫ୍ରେଣ୍ଡସ୍, ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।